ବଢୁଛି ଯାନବାହନ, ବଢୁଛି ଦୁର୍ଘଟଣା, ଆଉ ତା ସହିତ ବଢୁଛନ୍ତି ଦାମୀ ବାଇକ୍ରେ ମୋଟା ସାଇଲେନ୍ସର ଓ ଏଲ୍ଇଡି ଲଗାଇ ଚକ୍କର କାଟୁଥିବା ସ୍ପିଡ୍ ବାଇକର। ଏନେଇ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପୋଲିସଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି। ଟ୍ରାଫିକ୍ ନିୟନ୍ତ୍ରଣ ସହ ଛୋଟ ବଡ଼ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ନୂଆ ଫର୍ମୁଲା ଆପଣାଇଛି ବାଲେଶ୍ୱର ପୋଲିସ। ସ୍ପିଡ୍ ବାଇକରଙ୍କ ଗାଡ଼ିରୁ ସାଇଲେନ୍ସର ଓ ଏଲ୍ଇଡି ଲାଇଟ୍ କାଢ଼ି ନେଉଛି ପୋଲିସ।
ଆଜ୍ଞା, ସ୍ପିଡ୍ ବାଇକରଙ୍କ କଥା କହିଲେ ନ ସରେ, କାରଣ ସେମାନେ ଯେଉଁ ଭଳିଆ ସ୍ପିଡ଼ରେ ଯାଉଛନ୍ତି ଆଉ ଯେଉଁ ଭଳିଆ ହର୍ନ ମାରି ମାରି ଯାଉଛନ୍ତି, ସାଇଡ଼ରେ ଯାଉଥିବା ଲୋକ ଏତେ ଡରି ଯାଉଛି ଯେ ସେ ଲାଗୁଛି ବୋଧେ ଆଜି ମୋର କିଛି ହେଇଯିବ, ଆକ୍ସିଡେଣ୍ଟ ନିହାତି ହେବ, ଆଉ ମୁଁ ଘର ଧରିବି କି ନାହିଁ ମୁଁ ନିଜେ ଜାଣିପାରୁନି। ମାନେ ମୁଁ ନିଜେ ବି ଫେସ୍ କରୁଛି ଯେ ମୁଁ ବି ଗାଡ଼ି ଚଲାଉଛି, ମୁଁ ବି ଯାଉଛି, ହଠାତ୍ କିନା ପଛ ଆଡ଼ୁ ସେମାନେ ଏମିତି ଦ୍ରୁତ ଗତିରେ ଯାଉଛନ୍ତି ଯେ ମାନେ ଡର ତ ଏତେ ଜୋରରେ ଲାଗୁଛି ଯେ ମନ ହେଉଛି ଯେ ଆମେ ଆଉ ଘରୁ ଗାଡ଼ି ବାହାର କରିବୁନି, ରାସ୍ତାରେ ଯିବୁନି ଗାଡ଼ି ଚଲେଇକି।
ଟ୍ରାଫିକ୍ ଯେତେ ଚେକିଂ ଚାଲୁଛି ସେ ତ ଠିକ୍ ଭଲ କଥା, କିନ୍ତୁ ଆମେ ଦେଖୁଛୁ ଠିକ୍ ସନ୍ଧ୍ୟା ପରେ ଆପଣଙ୍କର ସ୍ପିଡ଼ ଯଦି ଗାଡ଼ି ଚଲାଏ, ଗୋଟେ କିଛି ଯୁବକ ଅଛନ୍ତି ଏତେ ସ୍ପିଡ଼ ଚଲାଉଛନ୍ତି ଯେ ଆପଣ ଡର ଲାଗିବ। ଆଉ ଆପଣ ଗୋଟେ ଲାଇଟ୍ ଏବେ ଲଗାଉଛନ୍ତି ଯେ ଆପଣ ବିପରୀତ ପାର୍ଶ୍ୱରୁ ଯିଏ ଆସୁଥିବ, ସିଏ ବି ଗୋଟେ ମୁଖ୍ୟ ସମସ୍ୟା ଆକ୍ସିଡେଣ୍ଟ ହେବାର। ଆଉ ଗୋଟେ ଆପଣଙ୍କର ସାଉଣ୍ଡ ଏତେ ଜୋର ଯାଉଛି, ଧରନ୍ତୁ ଜନଗହଳି ଜାଗାରେ ଆମେ ରାସ୍ତାରେ କେଉଁଠି ଛିଡ଼ା ହେଇକି କଥାବାର୍ତ୍ତା ହେଉଛୁ, ସେ ସାଉଣ୍ଡ ଶୁଣି ଆମକୁ ଡର ଲାଗୁଛି।
ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ସିସିଟିଭି ସହ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ତଥାପି ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟୁଛି। ଘରୁ ବାହାରକୁ ବାହାରିବାକୁ ଅସୁରକ୍ଷିତ ମନେ କରୁଛନ୍ତି ସହରବାସୀ, ଯାହାକୁ ଦେଖି 2 ମାସ ମଧ୍ୟରେ ପୋଲିସ 40ଟି ବାଇକ୍ରୁ ସାଇଲେନ୍ସର ସହ 30ଟି ବାଇକ୍ରୁ ଏଲ୍ଇଡି କାଢ଼ି ନେଇଛି। ତା ସହ ଆଦାୟ କରୁଛି ଜୋରିମାନା।
ବୋଧେ ଶହ ଶହ ଲୋକ ବିଭିନ୍ନ ସମୟରେ ଏଇଭଳିଆ ସ୍ପିଡ୍ ବାଇକର ମାନଙ୍କର ଯେଉଁ ଆକ୍ସିଡେଣ୍ଟ, ସେମାନେ ଯେଉଁ ଯାଇକି ଧକ୍କା ଦେଉଛନ୍ତି ଏବଂ ପଳେଇ ଯାଉଛନ୍ତି ଆଖି ପିଛୁଳାକେ, ତା ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। ମୋ ପାଖରେ ବହୁତ ଉଦାହରଣ ଅଛି, ପୋଲିସ ପାଖରେ ବି ଥିବ, ପ୍ରଶାସନ ପାଖରେ ଥିବ, କିନ୍ତୁ ୟା ପାଇଁ ଗୋଟେ ବିଧିବଦ୍ଧ କିଛି ଗୋଟେ ବ୍ୟବସ୍ଥା ହେଉନାହିଁ। ଏଇଟା ଦୁଃଖର କଥା।
ଆମର ଆପଣଙ୍କର ଦେଖନ୍ତୁ, ଆମର ତିନିଟି କମ୍ପ୍ଲେନ୍ ଆସିଥିଲା ଆଉ ଆମେ ବି ତାକୁ ଇଏ କରିଥିଲୁ। ଗୋଟେ ହେଉଛି ଏଲ୍ଇଡି ଲାଇଟ୍, ଆଉ ଗୋଟେ ହେଉଛି ଆପଣଙ୍କର ସ୍ପିଡ୍ ବାଇକର, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ଶବ୍ଦ ପ୍ରଦୂଷଣ କରିକି ସାଇଲେନ୍ସ ଲଗାଉଛନ୍ତି। ଆମେ ପ୍ରଥମ ଫେଜ୍ରେ ଏ 2 ମାସ ଭିତରେ ପାଖାପାଖି ଆମେ 35ଟାରୁ 40ଟା ସାଇଲେନ୍ସର କାଢ଼ି ସାରିଲୁଣୁ। ସେ 40ଟା ସାଇଲେନ୍ସର କାଢ଼ିଛୁ ଆଉ ତାଙ୍କର ଫାଇନ୍ ମଧ୍ୟ କରୁଛୁ, ଅଣ୍ଡରଟେକିଂ ରଖିଛୁ। ଆଉ ଆମର ପାଖରେ ଆଉ ସାତ ଆଠଟି ଗାଡ଼ି ଅଛି, ନୋଟ୍ ଅଛି ତାଙ୍କର, ଯେଉଁମାନେ କି ସାଇଲେନ୍ସର ସେମାନେ ୟୁଜ୍ କରୁଛନ୍ତି ସ୍ପଟ୍ ଗୁଡ଼ିକ, ତାକୁ ମଧ୍ୟ ଆମେ ଏଇ ଭିତରେ ତାକୁ ଧରିବୁ।
ବାଲେଶ୍ୱର ପୋଲିସର ଏଭଳି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।